ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରେ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଲା ପବିତ୍ର ଦେବ ଦୀପାବଳି। ଆପଣମାନେ ସମସ୍ତଙ୍କୁ ପବିତ୍ର ଦେବ ଦୀପାବଳିରେ ହାର୍ଦ୍ଦିକ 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 ଅଭିନନ୍ଦନ। ବର୍ତ୍ତମାନ ଟାଇମ୍ ହେଲା ସକାଳ 8ଟା ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି। ପାରାମାନଙ୍କୁ ସବୁ ଖୋଲି ଦେଇଛି, ସବୁ ବସିଛନ୍ତି ଉପରେ। ସମସ୍ତଙ୍କୁ ତ ଖୋଲିନି, କେତେଟା ପାରାଙ୍କୁ ଖୋଲି ଦେଇଛି, ଉପରେ ବସିଛନ୍ତି ସେମାନେ ସବୁ। ଆଉ ବାକି କାଲି ଯେଉଁ ସବୁ ପାରା ଗୁଡ଼ାକ ଆସିଥିଲେ ବାହାରୁ, ଏ ଦେଖନ୍ତୁ, ସବୁ ସେଇ ଉପରେ ବସିଛନ୍ତି ପାରା ଗୁଡ଼ାକ, ଖୋଲି ଦେଇଥିଲି। ଆଉ କାଲି ଯେଉଁ ସବୁ ପାରା ଗୁଡ଼ାକ ଆସିଥିଲେ, ତାଙ୍କ କେଜ୍ ସାଇଡ଼୍ ରହିଲା, ମାନେ ସବୁ ଖୋଲି ଦେଇକିରି ସବୁ ବାହାରେ ଛାଡ଼ି ଦେଇଥିଲି। ଏଇଠି ସବୁ ବୁଲୁଛନ୍ତି। ତାଙ୍କ ପାଇଁ ଟିକେ ମେଡ଼ିସିନ ପାଣି ରେଡ଼ି କରୁଛି, ଚାଲନ୍ତୁ ଦେଇଦେବା। ଏଇଟା ହେଲା ମେଡ଼ିସିନ ପାଣି, ଏଥିରେ ତିଆରି କରୁଛି ମେଡ଼ିସିନ ପାଣିଟା। ଏଇଠି ସବୁ ପାରା ଗୁଡ଼ାକ ବସିଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଦୁଇଟା। ଦେଖନ୍ତୁ, ସକ୍ କରନ୍ତୁ, ଆଖି ଫାଖି ଟିକେ ଦେଖନ୍ତୁ। ବହୁତ ଭଲ କ୍ୱାଲିଟିର ଅଛନ୍ତି। ଛୁଆ ନେବା ମାନଙ୍କର ପିଓରିଟିର ଅଛନ୍ତି। ତାଙ୍କୁ ଛୁଆ ନେଇକି ସବୁ ଟିକେ କ୍ରସ୍ କ୍ରାସ୍ କରିକି ଉଡ଼େଇବା। ଆଉ ଦେଖନ୍ତୁ, ପିଓରିଟି ବି ଟିକେ ଟ୍ରାଏ କରିବା କେମିତି କ'ଣ ଉଡ଼ୁଛନ୍ତି ପିଓରିଟିରେ, ତାପରେ କ୍ରସ୍ କରିବା। ଆଉ ଚାଲନ୍ତୁ, ମୁଁ ଦେଇ ଦେଇକି ଆପଣଙ୍କୁ ଦେଖାଉଛି। ସବୁ ଦେଇଦେଲି ପାଣି, ଖାଇବା ବି ତଳେ ଟିକେ ପକେଇକି ଦେଇଛି, ମାନେ ରିଲାକ୍ସ ହେଇକି ଖାଆନ୍ତୁ, ବସିକି ଟିକେ ତଳେ ରିଲାକ୍ସ ହେଇଯାଆନ୍ତୁ। ବାକି ପାରା ଖୋଲିଥିଲି ଯେଉଁ, କେତେଟା ଉଠି ଯାଇଛନ୍ତି ଉପରକୁ, ଉଡ଼ୁଛନ୍ତି ଉପରେ, ଦେଖାଉଛି ଆପଣମାନଙ୍କୁ। ତ ଉଡ଼ୁଛନ୍ତି ଉପରେ, ଫ୍ରେମ୍ରେ ଆସୁଥିବ କି ନାହିଁ ମୁଁ ଜାଣିନି। 1, 2, 3, 4, 5, 6, 7, 8, 9ଟା ଖଣ୍ଡେ ଉଡ଼ୁଛନ୍ତି। ଆଉ ଗୋଟେ ବି ବସିଥିଲା, ଏଇଟା ବି ଉଠିଗଲା। 9, 10, 10ଟା, 12ଟା, 12ଟା ଖୋଲିଥିଲି, 12ଟା ଉଠିଗଲେ ଉପରକୁ, ଗୋଟେ ପଳେଇ ଆସିଲା। ଉଡ଼ୁଛନ୍ତି ଆରାମସେ, ମାନେ ଉଡ଼ା ଉଡ଼ି କରନ୍ତୁ। ଯିବା ତଳକୁ। ଯିଏ ଉଡ଼ୁଛନ୍ତି ଉଡ଼ୁଛନ୍ତି, ଯିଏ ବସୁଛନ୍ତି ବସନ୍ତୁ। କଲବଲ କରିବା କିଛି ଆବଶ୍ୟକ ନାହିଁ ଶୀତ ଦିନ ଯେହେତୁ। ଯାହା ଇଚ୍ଛା ଉଡ଼ିବେ ଉଡ଼ିବେ, ଯିଏ ବସିବା କଥା ବସିବେ। ଆଉ ଖେଳନ୍ତୁ ତାଙ୍କର, ସେ ଏନ୍ଜୟ କରନ୍ତୁ। ଆମେ ଯିବା ତଳକୁ, ବାକି 3ଟା ବେଳକୁ ଦେଖା ହେବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 5:30, 5:30, ଆଣ୍ଡ ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ସବୁ ପାରା ଖୋଲିଥିଲି, ବସିଛନ୍ତି। ଆଉ ବାକି ଦୁଇଟା ପାରା ଉଡ଼ୁଥିଲା ଉପରେ, ଓହ୍ଲଉଛନ୍ତି। ଏଇଠି ଦୁଇଟା ପାରା ଉଡ଼ୁଥିଲେ, ଓହ୍ଲଉଛନ୍ତି। ଗୋଟେ ସେଇଠି କଳା ଲାଞ୍ଜିଆଟେ ଅଛି, ଆଉ ଗୋଟେ ମୋର ଯେଉଁ ସିଲଭର ରିଙ୍ଗ, ଘରର ଯେଉଁଟା ମୋର ଫେଭରେଟ୍ ବ୍ରିଡ଼୍, ଯେଉଁଟା ସବୁଠୁ ସିଲଭର ରିଙ୍ଗ, ସିଲଭର ରିଙ୍ଗର ଯେଉଁ ପାରାଟା, ଯାହାକୁ ଗୋଟେ ସିଲଭର ରିଙ୍ଗ ପଡ଼ିଥିଲା, ସିଏ ଦୁଇଟା ସାଙ୍ଗ ହେଇକି ସେଠି ଉଡ଼ୁଛନ୍ତି ଆଉ ଓହ୍ଲଉଛନ୍ତି। ବାକି ବହୁତ ଉପରେ ଥିଲେ, ବର୍ତ୍ତମାନ ମୋତେ ଦେଖିକିରି ତଳକୁ ଓହ୍ଲେଇ ପଡ଼ିଲେଣି। କାରଣ ଏଇଟା ଯେଉଁ ସିଆଲକୋଟଟା ଦେଖିବ ମାନେ ମୋତେ ଆସିକି ଛାତ ଉପରକୁ ଶୀଘ୍ର ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇବ, ଯେଉଁଠି ଥିବ ତଳକୁ ଓହ୍ଲେଇବ। ତାକୁ ଦେଖା ଦେଖି ଏଇଟା ବି ଓହ୍ଲେଇ ପଡ଼ିଲା, ଭଲ ହେଲା, ସନ୍ଧ୍ୟା ହେଲାଣି, ଓହ୍ଲେଇ ପଡ଼ିଲେଣି, ଓହ୍ଲେଇ ପଡ଼ନ୍ତୁ। ବାକି ଏମାନେ ସବୁ ଭିତରେ ପୁରେଇକି ତଳକୁ ନେଇକି ରଖିକିରି ୟା ସବୁ ଓଳା ଓଳି କରିକିରି, କାରଣ ଏମାନଙ୍କୁ ସବୁ ଗ୍ରିନେରୀ ଝାଡ଼ା ହେଉଛି, ସବୁ ଠିକ୍ଠାକ୍ କରିକି ତାଙ୍କୁ ଇଏ କରିବାକୁ ପଡ଼ିବ। ସେ ସେମିତି କେମିତି ପଡ଼ିଛି ଦେଖନ୍ତୁ ସେଇଠି। ଯାହା ବି ହଉ, ବହୁତ ସଫର କରିକି ଆସିଛନ୍ତି ନା, ତାଙ୍କୁ ଟ୍ରିଟମେଣ୍ଟ ଫିଟମେଣ୍ଟ ଟିକେ କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ତାଙ୍କୁ ସବୁ ତଳକୁ ନେଇକିରି ଆପଣଙ୍କୁ ଦେଖାଉଛି। ତ ସବୁ ମେଲ୍ ପାରାଙ୍କୁ ବାହାରକୁ ଖୋଲି ଦେଇଛି, ଦେଖନ୍ତୁ। ଆଉ ଚାଲନ୍ତୁ ଦେବା ଖାଇବାକୁ ପାରାମାନଙ୍କୁ। ଆଉ ତ ସାଙ୍ଗମାନେ, ପାରାମାନଙ୍କୁ ସବୁ ବାହାରକୁ ଖୋଲି ଦେଇଛି। କିଛିଟା ସେଠି ଉପରେ ବସିଛନ୍ତି, କିଛିଟା ତଳେ ବସିଛନ୍ତି, ବାକି ଯାହା ଉଡ଼ୁଥିଲା ସବୁ ଓହ୍ଲେଇ ପଡ଼ିଛନ୍ତି। ଖାଇବା ବି ରେଡ଼ି କରିଦେଇଛି, ଚାଲନ୍ତୁ ଦେବା ପାରାଙ୍କୁ ଖାଇବାକୁ। ଆ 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 ଆ। ସବୁ ପାରା ଠିକ୍ ଠାକ୍ ଅଛନ୍ତି, ଖାଉଛନ୍ତି ବି, କିଛି ଅସୁବିଧା ନାହିଁ। ଆ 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 ଆ। ତ ଆଜିର ଆମର ଟପିକ୍ ରହିବ ଯେ ବ୍ରିଡ଼ିଂ ପାରାଙ୍କ ଉପରେ, ଯେମିତିକି ବ୍ରିଡ଼ିଂ ପାରାଙ୍କୁ ବ୍ରିଡ଼ରେ ପକାଇବା ପୂର୍ବରୁ କ'ଣ କ'ଣ ଧ୍ୟାନ ରଖିବେ।
କେମିତି ତାଙ୍କର ଡାଇଟ୍ ମେଣ୍ଟେନ୍ କରିବେ, ଖାଇବା ପୂର୍ବରୁ କ'ଣ ଡାଇଟ୍ ଦେବେ, ମାନେ ସରି, ଖାଇବା ପୂର୍ବରୁ କହୁଛି, ବ୍ରିଡ଼ିଂରେ ପକାଇବା ପୂର୍ବରୁ କ'ଣ ଡାଇଟ୍ ଦେବେ, କ'ଣ ମେଡ଼ିସିନ ଦେବେ, କେଉଁ ଟାଇପ୍ର ପାରାଙ୍କୁ ରଖିବେ, ସବୁ ଡିଟେଲ୍ସ କହିବି ଆଜି। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ମୋର, ଆପଣ ଜାଣିପାରିବେ। ଆଉ ବାକି ଭାଇ ଜଣେ କାଲି ମୋର କମେଣ୍ଟରେ ଦେଇଥିଲେ ଯେ ଆପଣ ରିପ୍ଲାଏ ଦେଉନାହାନ୍ତି, ମୁଁ ଆଉ ଆପଣଙ୍କ ଭିଡ଼ିଓ ଦେଖିବିନି କି କମେଣ୍ଟ ଦେବିନି ବୋଲି। ତ ସରି ସେଥିପାଇଁ, ଯେମିତିକି ଦେହ ଟିକେ ନାକୁ ଖରାପ ଥିଲା, ଆଉ କେତେବେଳେ କେମିତି ମିସ୍ ହେଇଯାଇଥିବ କମେଣ୍ଟ ଚେକ୍, ମାନେ କିଛି କାମ ଥିବ ଯଦି ମିସ୍ କରିଦେଇଥିବି, ରିପ୍ଲାଏ ଦେଇପାରିନଥିବି, ସେଥିପାଇଁ ସରି। ମନ ଖରାପ କରନ୍ତୁନି ଆପଣମାନେ। ନିଶ୍ଚିନ୍ତ ଭାବରେ ଆଗକୁ ଏଇ ଭୁଲଟା ସଂଶୋଧନ କରିବି ଆଉ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ଆଉ ବାକି ଆପଣଙ୍କୁ ଯଦି କିଛି ମୁଁ କହିବା ଭିତରେ, ଯାହା ସବୁ ମୁଁ ଆପଣଙ୍କୁ କହୁଛି ତା ଭିତରେ ଯଦି ଆପଣଙ୍କୁ କିଛି ଏକ୍ସଟ୍ରା ଜାଣିବାର ଅଛି, ତାହେଲେ ଆପଣମାନେ ମୋତେ ଫ୍ରିଲି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଯାହା ଜାଣିବାର ଥିବ, ଯେତିକି ମୋ ପାଖରେ ଜ୍ଞାନ ଥିବ, ମୁଁ ଆପଣଙ୍କୁ କହିବି। ଯେଉଁଟା ମୁଁ ନ ଜାଣିଥିବି, ସେଇଟା ମୁଁ ଆଉ କାହାକୁ ବି ରେକମେଣ୍ଡ କରିବି ତାଙ୍କଠୁ ବୁଝିବା ପାଇଁ। ତ ଆପଣମାନେ ଫ୍ରାଙ୍କଲି କିଛି ଯେମିତି ଭାଇ ଭଳିଆ ଭାବିକି ଆପଣମାନେ ମୋତେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ କି ପାରାମାନଙ୍କୁ 1 ଇୟର୍ ପରେ ହିଁ ବ୍ରିଡ଼ିଂରେ ପକାଇବାକୁ, କାରଣ 1 ଇୟର୍ ତଳକୁ 6 ମାସ, 7 ମାସ, 8 ମାସ, 9 ମାସର ପାରା, ସେମାନଙ୍କୁ ବ୍ରିଡ଼ିଂରେ ପକାଇଲେ କ'ଣ ହୁଏ ନା, ଭଲ ଛୁଆ ବାହାରନ୍ତିନି। ତ ଟ୍ରାଏ କରନ୍ତୁ 1 ଇୟର୍ 2 ଇୟର୍ର ପାରାକୁ ହିଁ ବ୍ରିଡ଼ିଂରେ ପକାଇବେ। 1 ଇୟର୍ ତ ମୁଁ ପ୍ରିଫର୍ କରିବିନି, ବାକି 1 ଇୟର୍ ପରେ ବ୍ରିଡ଼ିଂରେ ପକାଇଲେ କିଛି ଅସୁବିଧା ନାହିଁ ସେମିତିଆ। କିନ୍ତୁ ମୁଁ କହିବି ଆପଣମାନଙ୍କୁ ମିନିମମ୍ 2 ଇୟର୍ ଆଉ ମ୍ୟାକ୍ସିମମ୍ 4 ଇୟର୍ ପରେ ପାରାଙ୍କୁ ଉଡ଼ାନ୍ତୁ ଭଲସେ, ପାରାର ଭଲସେ ଯତ୍ନ କେୟାର କରନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, ଫିଟ୍ରେ ରଖନ୍ତୁ। 4 ବର୍ଷ ପରେ ସେ ପାରାକୁ ଆପଣ ଉଡ଼େଇ ସାରିଲା ପରେ, ଭଲସେ ତାଙ୍କ ରେଜଲ୍ଟ ନେଇ ସାରିଲା ପରେ ତାଙ୍କୁ ବ୍ରିଡ଼ିଂରେ ପକାନ୍ତୁ। 4 ବର୍ଷ ପରେ ତ ଆପଣ ଭଲ ରେଜଲ୍ଟ ପାଇବେ ପାରାଙ୍କର, ମ୍ୟାଚୁର୍ ବି ହେଇଯାଇଥିବେ ପାରାମାନେ, ତ ଆପଣମାନେ ଭଲ ରେଜଲ୍ଟ ପାଇବେ। ପାରାମାନଙ୍କୁ ବ୍ରିଡ଼ିଂରେ ପକାଇବା ପୂର୍ବରୁ ଧ୍ୟାନ ରଖନ୍ତୁ ପାରାର କୌଣସି ଯେମିତି ଭିତରେ ରୋଗ ନଥିବ, କୌଣସି ପ୍ରକାର ରୋଗ ନଥିବ, ଫିମେଲ୍ ବିଶେଷ କରିକିରି ୱିକ୍ ନଥିବ ଜମା ବି, ତାକୁ ଲକ୍ଷ୍ୟ କରନ୍ତୁ। ଥିଲେ ଏଗ୍ ଫର୍ଟିଲାଇଜ୍ ହୁଏନି ବେଳେବେଳେ, ତା ସହିତ ଏଗ୍ ବି ଅଣ୍ଡା ବି ମାନେ ୱିକ୍ ଅଣ୍ଡା ଦିଅନ୍ତି, ଭଲ ଠିକ୍ସେ ଅଣ୍ଡା ଦିଅନ୍ତିନି। ତ ପାରାଙ୍କୁ ବ୍ରିଡ଼ିଂରେ ପକାଇବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଚେକ୍ କରି ନିଅନ୍ତୁ କି ଆପଣଙ୍କ ପାରାମାନେ ସବୁ ଠିକ୍ ଅଛନ୍ତି, ତାପରେ ଆପଣ ବ୍ରିଡ଼ିଂରେ ପକାଇବେ। ତ ବର୍ତ୍ତମାନ ପାରାଙ୍କୁ ସବୁ ଖାଇବାକୁ ଦିଆଯାଇଛି, ଗରମ ପାଣି ବି ନେଇ ଆସିଛି। ଚାଲନ୍ତୁ ମେଡ଼ିସିନ ମିକ୍ସ କରିକିରି ଦେଇଦେବା। ମାନେ ମେଡ଼ିସିନ ମିଶେଇକିରି ଦେଇଦେଇଛି, ମେଡ଼ିସିନ ମିଶେଇକିରି ଦେଇଦେଇଛି ପାଣି ପିଇବା ପାଇଁ, ପାଣି ପିଇବାକୁ ଦେଇଦେଇଛି। ବାକି ତ ସାଙ୍ଗମାନେ ମେଡ଼ିସିନ ମିଶେଇକିରି ପାଣି ଦେଇଦେଇଛି ପିଇବାକୁ, ପିଇ ସାରନ୍ତୁ। ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ସବୁ କହିବି ବ୍ରିଡ଼ିଂ ପୂର୍ବରୁ ଆପଣ କ'ଣ କ'ଣ କରିବେ, ଆଉ ପୂର୍ବରୁ ମେନଲି କ'ଣ ଖାଇବାକୁ ଦେବେ। 15 ଦିନ ପୂର୍ବରୁ ବ୍ରିଡ଼ିଂରେ ପକାଇବା 15 ଦିନ ପୂର୍ବରୁ ଆପଣ ପାରାଙ୍କୁ ସେପାରେଟ୍ କରିଦେବେ। ଯେଉଁ ଯେଉଁ ପାରାଙ୍କୁ ଆପଣଙ୍କୁ ବ୍ରିଡ଼ିଂରେ ପକାଇବାର ଥିବ ତାଙ୍କୁ ଆପଣ ଏଇ ଟାଇପ୍ର ଖାଇବାକୁ ଦେବେ, ନହେଲେ ସମସ୍ତଙ୍କୁ ଏଇ ଟାଇପ୍ର ଖାଇବାକୁ ଦେବେ। ସମସ୍ତଙ୍କୁ ବ୍ରିଡ଼ିଂରେ ପକାଉଥିବେ ଆପଣମାନେ, ତାହେଲେ ଆପଣଙ୍କ ପାଖରେ ଯଦି ଖାଲି ବ୍ରିଡ଼ିଂ ପାରା ଥିବେ ତାହେଲେ ଏକୁ ଆପଣ ଦେଇପାରିବେ। 15 ଦିନ ପୂର୍ବରୁ ଦେବେ। ମୁଁ କହିବି ଆପଣଙ୍କୁ ଆଗକୁ କ'ଣ କ'ଣ ଦେବେ। ଚାଲନ୍ତୁ ଆଗକୁ ଦେଖିବା, ଏମାନଙ୍କୁ ଖାଇବାକୁ ପୁରେଇ ଦେବେ ଭିତରେ, ଫିମେଲଙ୍କୁ ଖୋଲିଲା ବେଳେ କହିବି। ମୁଁ ସବୁ ଖୋଲି ଦେଇଛି, ସବୁ ଠିକ୍ଠାକ୍ ଅଛନ୍ତି। ତ ପାରାଙ୍କୁ ମେନଲି ଦେବେ ଆପଣ ମକା, ମକା ହେଲା 40% ଦେବେ, ମଟର ହେଲା ଦେବେ 30% ଦେବେ ମଟର, ଆଉ ହରଡ଼ ଡାଲି 10%, ସନଫ୍ଲାୱାର ସିଡ଼୍ସ 5%, ନହେଲେ ନାହିଁ ଆପଣ ସୋରିଷ ବି ଦେଇପାରିବେ 5%। ଯଦି ଆପଣଙ୍କ ପାରା ବାଦାମ ଖାଉଛନ୍ତି, ଯେଉଁ ସରି ବାଦାମ କହୁଛି, ଚିନା ବାଦାମ ଯେଉଁ ଯଦି ଖାଉଛନ୍ତି, ତାହେଲେ ଚିନା ବାଦାମ ଆପଣ ପକାଇ ପାରିବେ, 5% ପକାଇ ପାରିବେ। ଯଦି ନ ଖାଉଛନ୍ତି ତାହେଲେ ଚିନା ବାଦାମର ଅଏଲ୍ ଆସୁଛି, ସେ ଅଏଲ୍ଟାକୁ ଆପଣ ଦେଇପାରିବେ। ଆଉ ଗହମ ଗୋଟେ 10% ଦେବେ। ଆଉ ଟୋଟାଲ୍ ଏତିକି ଦେବେ, ସବୁ ମିକ୍ସ କରିଦେବେ। ଆଉ ବାଦାମ ଯଦି ନ ଖାଉଥିବେ ତାହେଲେ ବାଦାମ ଅଏଲ୍ ନେଇ ଆସିବେ, ବାଦାମ ଅଏଲ୍ ଦେଇ ବୁଲେଇ ଦେବେ, ପାରାଙ୍କ ହିସାବ ଦେଖିକି ଦେବେ। ହଁ।
40ଟା ପାରାକୁ ଆପଣ ଦେବେ ଗୋଟେ ଠିପି ଦେବେ। ଆଉ ପାରାଙ୍କୁ ସେ ଯେଉଁ ବ୍ରିଡ଼ିଂ ପକାଇବା ପୂର୍ବରୁ, 15 ଦିନ ପୂର୍ବରୁ ଏଇ ଡାଇଟ୍ ଦେବେ। ଆଉ ତା ସହିତ ଆପଣମାନେ କ୍ୟାଲସିୟମ୍ ଦେବେ ଆଉ ଭିଟାମିନ୍ D3 ମନେ କରିକି ଦେବେ। ଗ୍ରିଟ୍ ଆଉ କ'ଣ ସେଇଟା ଯେଉଁ କୁହନ୍ତି, ମିନେରାଲ୍ ପାଉଡ଼ର ଆସୁଛି, ତାକୁ ମିକ୍ସ କରିକି ଥୋଇ ଦିଅନ୍ତୁ ପାରାଙ୍କ ପାଖରେ। ଇଟା ଗୁଣ୍ଡ ଫିଟା ଇଟା ଗୁଣ୍ଡରେ ମିଶାଇକି ଦେଇ ଦିଅନ୍ତୁ। ତାପରେ ଆଉ ହେଲା ସପ୍ତାହକୁ 3 ଦିନ ଆପଣମାନେ ମଲ୍ଟିଭାଇଟାମିନ୍ସ ବି ଦେଇପାରିବେ ପାରାଙ୍କୁ। ଆଉ ପାରାକୁ ଯଦି ଆପଣମାନେ ଅଲଗା କୌଣସି ସ୍ଥାନରେ ରଖୁଛନ୍ତି, ତାହେଲେ ତାଙ୍କୁ ଟିକେ ଡିଷ୍ଟର୍ବ କରନ୍ତୁନି। ଡିଷ୍ଟର୍ବ କଲେ ପ୍ରାୟ ସମୟରେ ପାରାମାନେ ଷ୍ଟ୍ରେସ୍ରେ ଆସିକି ଅଣ୍ଡା ବି ଦିଅନ୍ତିନି। ପାରାକୁ ଯଦି ଛାଡ଼ୁଛନ୍ତି, ତାହେଲେ ଆଭଏଡ଼ କରନ୍ତୁ ତାଙ୍କ ପାଖକୁ ଅଧିକ ସମୟ ଯିବାକୁ। ଯଦି ବ୍ରିଡ଼ିଂ କେଜ୍ରେ ଛାଡ଼ୁଛନ୍ତି, ତାହେଲେ ଆଭଏଡ଼ କରନ୍ତୁ ତାଙ୍କୁ ଟିକେ ତାଙ୍କ ପାଖକୁ ଅଧିକ ଯିବାକୁ। ଯେତେବେଳେ ଖାଇବାକୁ ପିଇବାକୁ ଦେବେ, ସେତେବେଳକୁ ବି ଯାଆନ୍ତୁ, ଚେକ୍ ଚାକ୍ କରନ୍ତୁ, ବାସ୍ ସେତିକି। ଅଧିକ ସମୟ ଧରାଧରି କରନ୍ତୁନି ପାରାଙ୍କୁ, ହେଲେ ଷ୍ଟ୍ରେସ୍ରେ ଆସିବେ ପାରାମାନେ। ଅଣ୍ଡା ଥିବ, ଅଣ୍ଡା ବି ବେଳେବେଳେ ପାରାମାନେ ଦିଅନ୍ତିନି ଡରିକିରି। ତ ଦେଖିକିରି ଧ୍ୟାନର ସହିତ ସବୁ କରନ୍ତୁ। ଆଉ ବାକି ନେଷ୍ଟ ବକ୍ସ ଯଦି, ସରି, ନେଷ୍ଟ ବାଉଲ୍ ଯଦି ଆପଣମାନେ ଦେଉଛନ୍ତି ପାରାଙ୍କୁ ତ ଭଲ, ଆଉ ତା ଦେହରେ ନେଷ୍ଟ ପ୍ୟାଡ଼୍ ପକେଇକି ଦିଅନ୍ତୁ। ଯଦି ନ ଦେଉଛନ୍ତି, ତାହେଲେ ସବୁଠୁ ବେଷ୍ଟ ହେଲା ଛଣ। ଛଣ ଆଣିକି ପକେଇକି ଦିଅନ୍ତୁ, ବଢ଼ିଆ। ଯଦି ଆପଣଙ୍କ ପାରା ଅଣ୍ଡା ନ ଦେଉଛି, ତାହେଲେ ଆପଣ ମାନେ କ୍ୟାଲସିୟମ୍ ପ୍ଲସ୍ ଭିଟାମିନ୍ D3ଟାକୁ ଟିକେ ଜଗନ୍ତୁ। ତା ସହିତ ଚେକ୍ କରନ୍ତୁ କି ୱିକ୍ ଅଛନ୍ତି କି ନାହିଁ। ଯଦି ୱିକ୍ ଥିବେ, ତାଙ୍କୁ ଫାଷ୍ଟ ଠିକ୍ କରନ୍ତୁ, ତାପରେ ଦିଅନ୍ତୁ। ଆଉ ବାକି ମୁଁ ଯେଉଁ ପ୍ରୋସିଜର୍ କହିଲି 15 ଦିନ ପୂର୍ବରୁ, ସେଇଟା ଯଦି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଅଣ୍ଡା ଦେବେ, କିଛି ଇଏ କରିବାର ନାହିଁ। ଆଉ ଯଦି ବାକି ଛୋଟ ଛୁଆଟା ହେଇଥିବ, ଅଣ୍ଡା ଦେବନି ସିଏ। ଆଉ ଯଦି ପୁରା ଅଧିକ ବୟସର ଗୋଟେ ଅଛି ଇଏ, ତାକୁ ଯଦି ଆପଣମାନେ ଇଏ କରିବେ, ସେ କେମିତି ଅଣ୍ଡା ଦେବ? ମୁଁ ଏଇଟା ଦେଖନ୍ତୁ, ଏଇଟା କେମିତି ଅଛି, କେଉଁ ଭଳିଆ ଅବସ୍ଥାରେ ଅଛି। ଇଏ ବି ବର୍ତ୍ତମାନ ଅଣ୍ଡା ଦେଉଛି ମୋର। ଆଉ ସେମିତି କିଛି ଇଏ ନାହିଁ। ଆପଣମାନେ ଯଦି ତାଙ୍କର ନ୍ୟୁଟ୍ରିସନ୍ଟାକୁ, ଡାଏଟ୍ଟାକୁ ଠିକ୍ ରଖିଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଅଣ୍ଡା ଦେବେ, କିଛି ଅସୁବିଧା ନାହିଁ। ତାପରେ ପାରାଙ୍କୁ ବ୍ରିଡ଼ିଂରେ ପକାଇବା ପୂର୍ବରୁ କୁର୍ମି, ତାପରେ ଆମର ଭ୍ୟାକ୍ସିନେସନ୍ ବି କରି ନେଇଥାନ୍ତୁ, ଯାହାଫଳରେ କିଛି ପ୍ରୋବ୍ଲେମ୍ ହେବନି ପାରାମାନଙ୍କର, ନାହିଁ ଛୁଆମାନଙ୍କର। ସଇଲାଣି, ଚାଲନ୍ତୁ ଆଉ ଟିକେ ଦେଇଦେବା ଦାନା। ଆ ଆ ଆ ଆ ଆ ଆ ଖାଇସାରିଲାଣି। ଚାଲ ବର୍ତ୍ତମାନ ତାଙ୍କୁ ପାଣି ଦେଇଦେବା। ପାଣି ଅଛି ଏଥିରେ, ତା ଦେହରେ ଟିକେ ଖାଲି, ତା ଦେହରେ ଟିକେ ଖାଲି ଗରମ ପାଣି ମିଶେଇକି ଦେଇଦେବା। ଆଉ ପାଣି ଦେଇଦେଲି, ସେ ପାଣି ପିଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଆଉ କ'ଣ କ'ଣ ସବୁ ଅଛି କରିବାକୁ। ବାକି ୟାକୁ ଯଦି କଲା ପରେ ଆପଣଙ୍କୁ ଫିର୍ ବି କିଛି ରେଜଲ୍ଟ ନ ମିଳୁଛି, ତାହେଲେ ଆଉ ଥରେ 5-7 ଦିନ ପାରାଙ୍କୁ ଭିଟାମିନ୍ D3, ତା ସହିତ ଆମର କ'ଣ ସେଇଟା କ୍ୟାଲସିୟମ୍ ସିଲକାଲ ଦିଅନ୍ତୁ, ସିଲକାଲ 500 ଦିଅନ୍ତୁ। ଆଉ ତା ସହିତ ଯେକୌଣସି ଭିଟାମିନ୍ D3 tablet କି ସିରପ୍ ଯାହା ଆପଣଙ୍କୁ ମିଳିବ ଦେବେ। ଆଉ ତା ସହିତ ଆପଣମାନେ ଯେଉଁ କ'ଣ ସେଇଟା ଭିଟାମିନ୍ ଇ ଟ୍ୟାବଲେଟ୍ କ୍ୟାପସୁଲ୍ ଯେଉଁ ଆସୁଛି, ତାକୁ ଆଣିକିରି ଦିଅନ୍ତୁ। ତାକୁ କ୍ୟାପସୁଲ୍ ଗୋଟେ ପାରାକୁ ଗୋଟିଏ କ୍ୟାପସୁଲ୍, ତା ଅଏଲ୍ଟା କାଢ଼ିକି ଦିଅନ୍ତୁ ଖାଦ୍ୟରେ ଗୋଳେଇକିରି। 7 ଦିନ ଚଲାନ୍ତୁ, ଦେଖନ୍ତୁ ଫିର୍ କ'ଣ ହେଉଛି।
ଏତକ କଲା ପରେ ଯଦି ନ ହେଉଛି, ଏତକ ସେମିତି ତ ଆଉ ଚାନ୍ସ ନାହିଁ, ତ ଏଗୁଡ଼ାକ କଲେ ତ ସବୁ ହେବ। ଆଉ ବାକି ଯଦି ନ ହେଉଛି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଆଉ ପାରାଙ୍କୁ ଗ୍ରିଟ୍ କମ୍ପଲସରି ଦିଅନ୍ତୁ। ପାରାଙ୍କୁ ଗ୍ରିଟ୍ କମ୍ପଲସରି ଦିଅନ୍ତୁ। ଗ୍ରିଟ୍ ସବୁଠୁ ମେନ୍ ଜିନିଷ। ଆଉ ତା ସହିତ ଯଦି ଆପଣମାନେ ପାଉଛନ୍ତି, ଯେହେତୁ ଆମ ପୁରୀ ଭାଇମାନେ ଯଦି ଦେଖୁଛନ୍ତି, ଆପଣ ପୁରୀ ଭାଇମାନେ ବି ଆରାମସେ କଲେକ୍ଟ କରିପାରିବେ କ୍ୟାଲସିୟମର। ଏଇ କିଣାକିଣି ଯେଉଁ ଗ୍ରିଟ୍ ଆସୁଛି, ତାକୁ ନ ଆଣିକିରି ଆରାମସେ ଆମର ସମୁଦ୍ର କୂଳକୁ ପଳେଇଲେ ଶହ ଶହ ସିପ ପଡ଼ିଛି, ତାକୁ ଆରାମସେ ଗୋଟାନ୍ତୁ। ସେଇଠୁ ଜୀବ ବି, ସମୁଦ୍ର ଜୀବ ବି ସେଇଠୁ ମିଳିଯିବ, ତାକୁ ବି ଉଠାନ୍ତୁ। ଯେଉଁଟାକୁ କ୍ୟାଟେଲ୍ ଫିସ୍ ବୋଲି କହନ୍ତି, ଛୋଟ ଛୋଟ ମିଳିଯିବ ସମୁଦ୍ର କୂଳରେ। ଶଙ୍ଖ ବି ମିଳିଯିବ, ପଡ଼ିଥିବ ଆପଣଙ୍କୁ ଛୋଟ ଛୋଟ ଶଙ୍ଖ। ସବୁ ନେଇ ଆସନ୍ତୁ, ବଢ଼ିଆ ମାରିଆ ତାକୁ ଘରେ ଛେଚି ଦିଅନ୍ତୁ, ପୁରା ବଢ଼ିଆ ମାରିଆ ଗୁଣ୍ଡ କରିଦିଅନ୍ତୁ, ଛୋଟ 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 ପିସ୍ ପିସ୍ ହେଇଯିବ ଯେମିତି। ପାଉଡ଼ର କରନ୍ତୁନି, ପିସ୍ ପିସ୍ କରିଦିଅନ୍ତୁ। ଏଇଥିରେ ଇଟା ଗୁଣ୍ଡରେ ମିଶେଇକିରି ଦେଇଦିଅନ୍ତୁ, ବଢ଼ିଆ ମାରିଆ ଖାଇବେ। ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଯଦି ଆପଣଙ୍କ ଘରେ ଅଣ୍ଡା ପଶୁଛି, ତାହେଲେ ଅଣ୍ଡା ଖୋଳ ବି ଆଣିକିରି ଆପଣମାନେ ଛେଚିକିରି ଖରାରେ ଶୁଖେଇ ଦେବେ ଟିକେ ନାକୁ, ତାକୁ ଛେଚିଦେବେ। ଛେଚି ଦେଇକିରି ପାଉଡ଼ର କରିକି ମିଶେଇ ଦେବେ ଏଇ ଇଟା ଗୁଣ୍ଡ ସହିତ। ଆଉ ଜିରୋ ସାଇଜ୍ ମାର୍ବଲ ବି ଯଦି ପାଉଛନ୍ତି, ଆଣିକିରି ଦିଅନ୍ତୁ, ସେଇଟା ବି ଭଲ। ଯଦି ପାରାଙ୍କୁ ଡିୱାର୍ମିଂ ନ କରିଛନ୍ତି, ତାହେଲେ ପାରାଙ୍କୁ ଗୋଟେ ଥର ଡିୱାର୍ମିଂ କରେଇ ଦିଅନ୍ତୁ, ତାପରେ ଦେଖନ୍ତୁ, ତାପରେ ଗୋଟେ ମେଡ଼ିସିନ ସବୁ ଚଲାନ୍ତୁ। ମେଡ଼ିସିନ ଫେଡ଼ିସିନ ଯାହା ବି କରୁଛନ୍ତି, ପାରାଙ୍କୁ ଆଗ ଡିୱାର୍ମିଂ କରିଦିଅନ୍ତୁ, ତାପରେ ଚଲାନ୍ତୁ। 15 ଦିନ ପରେ ଡିୱାର୍ମିଂ ପୂର୍ବରୁ, ମାନେ ବ୍ରିଡ଼ିଂରେ ପକାଇବା ପୂର୍ବରୁ, ପାରା ଧଳି ପକାଇବା ପୂର୍ବରୁ ଦୁଇ ଜଣଙ୍କୁ ଡିୱାର୍ମିଂ କରିଦେବେ। ଡିୱାର୍ମିଂ କରିସାରିଲା ପରେ ତା ପରଦିନଠୁ ଯେମିତି ଖାଇବା ଚେଞ୍ଜ କରିକିରି ଭାଇଟାମିନ୍ସ ହେରିକା ସବୁ ଦେଇକି ରଖିଦେବେ ଆରାମସେ 15 ଦିନ। ଏଇଟା ହିଁ ଥିଲା ଆଜିର ଟିପ୍ସ। ଆଉ ୟାକୁ ଆପଣ ଫଲୋ କରନ୍ତୁ, ଦେଖନ୍ତୁ କ'ଣ ରେଜଲ୍ଟ ଆସୁଛି। ଆଉ ବାକି ଯଦି କାହାର କିଛି ଏକ୍ସଟ୍ରା, ମୁଁ ଯେଉଁଟା କହୁଛି ତା ଭିତରେ କିଛି ଏକ୍ସଟ୍ରା ଆପଣଙ୍କର କିଛି ପଚାରିବାର ଅଛି ଅର୍ଜେଣ୍ଟ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କଲ୍ କରନ୍ତୁ। ମୁଁ ତ ନମ୍ବର ଦେଇଛି, ମୋତେ କଲ୍ କରନ୍ତୁ, ମୁଁ ଆଉ ଆନ୍ସର୍ ଦେବି କଲ୍ର। ଆଉ ଯାହା ପଚାରିବେ ବି କହିଦେବି, କିଛି ଅସୁବିଧା ନାହିଁ, ଗାଇଡ଼୍ କରିଦେବି। ଯେଉଁଟା ମୁଁ ନ ଜାଣିଥିବି ତାକୁ ବି ବାହାଦୁରୀ ମାରିକି କହିବିନି କିଛି, କହିଦେବି ଯେ ପଚାରନ୍ତୁ ତାକୁ ତାକୁ ବୋଲି। ଯାହା ଯିଏ ଜାଣିଥିବି, ଯିଏ ବେଟର୍ ଜାଣିଛନ୍ତି ମୋ ବିଷୟରେ, ମାନେ ମୋଠୁ ଅଧିକ ଯିଏ ଜାଣିଛନ୍ତି ବେଟର୍, ମୁଁ ତାଙ୍କୁ ରେକମେଣ୍ଡ କରିଦେବି ଆପଣଙ୍କୁ। ବାକି ଆମ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନେ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ଆମ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ଯଦି ପାରୁଛନ୍ତି ଭିଡ଼ିଓକୁ ସେୟାର ବି କରିଦେଉଥିବେ। ଆଉ ବାକି ଯେମିତି ମୁଁ କହୁଛି ସବୁଦିନ ଯେ ଡିସେମ୍ବର 1ରେ ଆମର ଗିଭ୍ ଆୱେ ହେବ। ତ ବର୍ତ୍ତମାନ 10 ଜଣ ଅଲରେଡ଼ି ଚୁଜ୍ ହେଇସାରିଲେଣି, ଆଉ 5 ଜଣ। ତ 5 ଜଣ ୱିନରଙ୍କ ପାଇଁ ଟାର୍ଗେଟ୍ ହେଲା ଆପଣମାନେ 20ଟା ଭିଡ଼ିଓ ୱାଚ୍ କରିବେ, ଫୁଲ୍ ୱାଚ୍ କରିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ଫାଷ୍ଟରେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ସେତେବେଳେ ଗୋଟେ ସ୍କ୍ରିନସଟ୍ ଦେବେ, ଲାଷ୍ଟ ଯେତେବେଳେ ଏଣ୍ଡ ହେଉଛି ସେତେବେଳେ ଗୋଟେ ସ୍କ୍ରିନସଟ୍ ଦେବେ। ତା ସହିତ ଆପଣମାନେ ଆମ ଭିଡ଼ିଓକୁ କିମ୍ବା ଆମ ଚ୍ୟାନେଲକୁ 10ଟି ଗ୍ରୁପରେ ସେୟାର କରିପାରିବେ। ତା ସେୟାର କରିକି ମୋତେ ସ୍କ୍ରିନସଟ୍ ଦେବେ, ଦେନ୍ ଯାଇକି ଆପଣମାନେ ଆମ କ'ଣ ଯେଉଁ ଗିଭ୍ ଆୱେ ହେବ ସେଥିରେ ପାର୍ଟିସିପେଟ୍ କରିପାରିବେ ଆଉ ୱିନର୍ ବି ହେଇପାରିବେ। ତ ସାଙ୍ଗମାନେ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ଲାଇଟ୍ ଫାଇଟ୍ ବି ବନ୍ଦ କରିସାରିଲେଣି, ଭିତରେ ପୁରେଇ ସାରିଲେଣି, ଆଉ ଫୋନ୍ର ବ୍ୟାଟେରୀ ବି ଲୋ ହେଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।